ନୟାଗଡ଼ରେ ମେଡ଼ିକାଲ କଲେଜ ଓ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ନୟାଗଡ଼ ବିକାଶ ମଞ୍ଚ ଏବଂ ହେମେନ୍ଦ୍ର ସେନା ତରଫରୁ ଆଜି ଏକ ଆନ୍ଦୋଳନ କରାଯାଇଛି। ନୟାଗଡ଼ PWD ବଙ୍ଗଳାଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ହେମେନ୍ଦ୍ର ସେନାର ଶହ ଶହ କର୍ମକର୍ତ୍ତା ଆସିଥିଲେ ଏବଂ ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୟାଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ନୟାଗଡ଼ରେ ମେଡ଼ିକାଲ କଲେଜ ଏବଂ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବାର ଯଥାର୍ଥ ଦାବି ସମ୍ପର୍କରେ ଆଲୋଚନା କରିବା। ଆମ ସହିତ କର୍ମକର୍ତ୍ତାମାନେ ଅଛନ୍ତି। କ'ଣ କହିବେ, ଆପଣଙ୍କର ଯେଉଁ ଦାବି ତାକୁ କେତେ ଯଥାର୍ଥତା ରହିଛି?
ନୟାଗଡ଼ରେ ତୁରନ୍ତ ଏକ ମେଡ଼ିକାଲ କଲେଜ ସ୍ଥାପନ କରାଯାଉ ଏବଂ ନୟାଗଡ଼ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉ। ମେଡ଼ିକାଲ କଲେଜ ହେଲେ କ'ଣ ଲାଭ ମିଳିବ? 300 କିଲୋମିଟର ଯେଉଁ ନ୍ୟାସନାଲ୍ ହାଇୱେ ଅଛି, ରାଇଟ୍ ଫ୍ରମ୍ ବଲାଙ୍ଗୀର ଟୁ ଖୋର୍ଦ୍ଧା, 300 କିଲୋମିଟର ଭିତରେ 40 ଲକ୍ଷ ଲୋକ ରହୁଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ। ଏପଟେ ବ୍ରହ୍ମପୁର ବର୍ଡ଼ର, ଗଞ୍ଜାମ ବର୍ଡ଼ର, ଏପଟେ କଟକ ବର୍ଡ଼ର, ଏପଟେ ବଲାଙ୍ଗୀର ବର୍ଡ଼ର, 40 ଲକ୍ଷ ଲୋକ ଉପକୃତ ହେବେ। ତାପରେ ନୟାଗଡ଼ ଶିଳ୍ପ ନାହିଁ, ଚିନିକଳ ତଣ୍ଟି ଚିପି ମାରି ଦିଆଗଲା ଚିନିକଳକୁ। ଆମେ ସେଇଥିପାଇଁ ଚାହୁଁଛୁ ଅନ୍ତତଃ ମେଡ଼ିକାଲ କଲେଜଟେ ହେଇଗଲେ କିଛି ଲୋକ ତାଙ୍କ ପେଟ ପୋଷିବା ପାଇଁ ସୁଯୋଗ ପାଇବେ। ନୟାଗଡ଼ କଲେଜକୁ ୟୁନିଭର୍ସିଟି କରିଦିଆଗଲେ କିଛି ଛାତ୍ର ଯୁବକ ପାଠ ପଢ଼ିବାର, ଗବେଷଣା କରିବା ପାଇଁ ଅଧିକ ସୁଯୋଗ ପାଇବେ। ଏଭଳିଆ କଥା ନୟାଗଡ଼ ପାଇଁ ନୂଆ ହେଇପାରେ, କିନ୍ତୁ ସରକାର ଘୋଷଣା କରିଛନ୍ତି ଯାଜପୁରରେ, ତାଳଚେରରେ, 16ଟା ଜିଲ୍ଲାରେ କରିସାରିଲାଣି, ତ ନୟାଗଡ଼ କରିବା ଅସୁବିଧା କେଉଁଠି? ଆମେ ସେଇଥିପାଇଁ ଦାବି ରଖିଛୁ।
आगे हमने जो डिमांड दिया है उसका हम बस यही कहना चाहेंगे कि हमारे नयागढ़ वासी जितने हैं, अगर वो साथ दे तो ऐसा कोई सरकार, ऐसा कोई आदमी, ऐसा कोई एंटिटी एग्जिस्ट नहीं करता जो इस दाबी को रोक सके। हम बस यही कहेंगे कि रिक्वेस्ट करेंगे कि नयागढ़ वासी सारे साथ दे और ये सिर्फ अभी शुरुआत है एक छोटा नयागढ़ के से, आगे बहुत कुछ करना बाकी है।
ଆଗାମୀ ଦିନରେ ଆମେ ଏଇ ଦାବିକୁ ଆଜି ଜିଲ୍ଲାପାଳଙ୍କ ପରେ ଆମେ ପ୍ରତି ପଞ୍ଚାୟତକୁ ଯିବୁ। ପ୍ରତି ପଞ୍ଚାୟତର ମୁଖ୍ୟ ମୁଖ୍ୟ ଛକ ଉପରେ ଆମେ ମଧ୍ୟ ଲୋକଙ୍କୁ ସଚେତନତା ବାର୍ତ୍ତା ଜଣାଇବୁ। ପ୍ରତି ସାହିକି ଯିବୁ ଯେ ନୟାଗଡ଼ କଲେଜ, ନୟାଗଡ଼ରେ କାହିଁକି ମେଡ଼ିକାଲ କଲେଜ ଆବଶ୍ୟକତା ଅଛି, ନୟାଗଡ଼ରେ କଲେଜକୁ କେମିତି ବିଶ୍ୱବିଦ୍ୟାଳୟ ମାନ୍ୟତା କାହିଁକି ଦିଆଯାଇନଥିଲା ଆଉ ଦେବା ପାଇଁ କ'ଣ ବ୍ୟବସ୍ଥା କରାଯିବା ଦରକାର। ଆପଣଙ୍କର ସାହାଯ୍ୟ ସହଯୋଗ ମାଗିବୁ। ନୟାଗଡ଼ବାସୀଙ୍କୁ କିଭଳି ଅବହେଳିତ କରାଯାଇଥିଲା, ଦିନ ଦ୍ୱିପହରେ ନୟାଗଡ଼ବାସୀକୁ ଧୂଆଁ ବୁଲେଇ କେମିତି ନୟାଗଡ଼ରେ ଗୋଟେ ଅନ୍ଧ ସରକାର ବନାଯାଇଛି, ସେଇ ବିଷୟରେ ଲୋକଙ୍କୁ ସଚେତନତା କରାଇବୁ। ଆଉ ଏତିକି ଆମେ ଦାବି ରଖିବୁ ଯେ ନୟାଗଡ଼ବାସୀ ଆମକୁ ସହଯୋଗ ଜଣାଇବେ ଆଉ ନିଶ୍ଚିନ୍ତ ଭାବରେ ନୟାଗଡ଼ବାସୀଙ୍କର, ପ୍ରତ୍ୟେକଟି ନୟାଗଡ଼ବାସୀଙ୍କର ସାହାଯ୍ୟ ସହଯୋଗ ଅଛି, ଯଦ୍ୱାରା କି ଆଜି ଆମେମାନେ ଏତେ ବାଟ ଆସିପାରିଛୁ। ଏଇଟା ଆମର ଅୟାରମ୍ଭ ମାତ୍ର, କିନ୍ତୁ ଆଗାମୀ ଦିନରେ ପ୍ରତି ସାହିରେ, ପ୍ରତି ଛକରେ ଏହି ଆନ୍ଦୋଳନ ମଧ୍ୟ ଜାରି ରଖିବୁ।
ଇଏ ସହ ଆଜି ନୟାଗଡ଼ର ବାସିନ୍ଦା ଏଥିରେ ସାମିଲ ହୋଇଛନ୍ତି। ଗୋଟିଏ ଶୋଭାଯାତ୍ରା ଆସିଲା, ଇଏ ଗୋଟିଏ ଶକ୍ତି ପ୍ରଦର୍ଶନ କଲେ କି ନୟାଗଡ଼ କଲେଜକୁ, ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟ ଦେବା ଏବଂ ନୟାଗଡ଼ରେ ମେଡ଼ିକାଲ କଲେଜ, ଇଏ ଦାବି ଆଗାମୀ ଦିନରେ କ'ଣ କରୁଛନ୍ତି, ଦୃଢ଼ ଭାବେ କିଭଳି ଭାବେ ପ୍ରତିବାଦ କରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ନୟାଗଡ଼ରେ ମେଡ଼ିକାଲ କଲେଜର ଆବଶ୍ୟକତା ନୟାଗଡ଼ର ଲୋକମାନେ ବୁଝିଛନ୍ତି। ଯଦି ନୟାଗଡ଼ର ଲୋକ ବୁଝିନଥାନ୍ତେ, ଆଜି ଶହ ଶହ ପରିମାଣରେ ଲୋକମାନେ ଘରୁ ବାହାରିକି ଦୋକାନ ବଜାର ବନ୍ଦ କରିକିରି, ନିଜର ଚାଷବାସ ବନ୍ଦ କରିକିରି ଏ ଦାବି ଉପସ୍ଥାପନ କରିବାକୁ ଆସିନଥାନ୍ତେ। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ନୟାଗଡ଼ରୁ ସାଧାରଣ ଲୋକ ପାଇଁ ଯେତେ ସାଧାରଣ ରୋଗୀଟା ପାଇଁ ଯେତେବେଳେ ରେଫର ହେଇକି ନୟାଗଡ଼ରୁ ଯାଉଛି ଏବଂ ଭୁବନେଶ୍ୱର ଫେରିଲା ବେଳେ ଶବ ହେଇକି ଫେରୁଛି, ଏବଂ ଦ୍ୱିତୀୟ କଥା ହେଉଛି ଯେତେବେଳେ ସେ ଭୁବନେଶ୍ୱର ଫେରୁଛି, ତାଙ୍କ ଗାଁରେ ଥିବା ଏବଂ ତାଙ୍କ ଘରେ ଥିବା ସମ୍ପତ୍ତିକି ବିକ୍ରି କରିକି ସେଠି ପଇସା ଦେଇକି ଆସୁଛି। ଏ କଥାର ମୂଳ ଉଦ୍ଦେଶ୍ୟ ଆପଣ ପ୍ରଥମେ ବୁଝିବାର ଆବଶ୍ୟକତା ଅଛି ଯେ ଏଠି ଥିବା ନେତା, ଏଠି ନେତାଙ୍କର ଯେଉଁ ସେଇ ମେଡ଼ିକାଲ କଲେଜରେ ଥିବା ତା ଭାଗିଦାରିତା, ନୟାଗଡ଼ ଭୁବନେଶ୍ୱରରେ ଥିବା ବଡ଼ ବଡ଼ ହସ୍ପିଟାଲରେ ତାଙ୍କର ଯେଉଁ କୋଟି କୋଟି ଟଙ୍କା ଲାଗିଛି, ସେ ଦୃଷ୍ଟିରୁ ନୟାଗଡ଼ରେ ଚିକିତ୍ସାଳୟ ଗୋଟେ ମେଡ଼ିକାଲ କଲେଜ ହେଇପାରୁନି। ଏକଥା ନୟାଗଡ଼ ଲୋକ ବୁଝିସାରିଲେଣି। ଏଇ କଥା ବୁଝି ସାରିଲେଣି ଯେ ନୟାଗଡ଼ର ଲୋକମାନଙ୍କର ପଇସା ଭୁବନେଶ୍ୱରରେ ଦିଅନ୍ତୁ, ଜମିବାଡ଼ି ବିକିକି ସେଠି ମଲା ହେଇକି ଶବ ହେଇକି ଫେରନ୍ତୁ। ଏଇଟା ହେଉଛି ନୟାଗଡ଼ ନେତାଙ୍କର ଉଦ୍ଦେଶ୍ୟ। ତେଣୁ ନୟାଗଡ଼ ତାର ହକ୍ ଦାବି ପାଇଁ, ନ୍ୟାଯ୍ୟ ସ୍ୱାର୍ଥ ପାଇଁ ଏବେ ରାଜରାସ୍ତାକୁ ଓହ୍ଲାଇଛି। ଆଜି ଗୋଟିଏ ସାଧାରଣ ଟେଲର ଦେଖାଇଲା ଏବଂ ଆସନ୍ତା ଦିନରେ ନୟାଗଡ଼ର ଲୋକ ପଣ କରିଛନ୍ତି, ଏମାନେ ନିର୍ଣ୍ଣୟ ନେଇଛନ୍ତି ଯେ ରାଜରାସ୍ତାରେ ଆସିବେ, ଅଖଚକ ବନ୍ଦ କରିବେ, ଦୋକାନ ବଜାର ବନ୍ଦ କରିବେ ଏବଂ ପ୍ରତି ଗାଁରୁ ଲୋକ ବାହାର କରିକି ରାସ୍ତାଘାଟ ବନ୍ଦ କରିବା ସହିତ ନୟାଗଡ଼ରୁ ଯେଭଳି ବିଗତ ଦିନରେ ଲୋକ ଚାଲି ଚାଲି ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଥିଲେ, ସେଭଳି ଭାବରେ ନବୀନ ନିବାସ ପର୍ଯ୍ୟନ୍ତ ଯିବା ପାଇଁ ଲୋକ ପ୍ରସ୍ତୁତ ହେଉଛନ୍ତି। ଲୋକ ଦାବି କରିବେ, ଯଦି ଦାବି ନ ଶୁଣାଯାଏ, ଦାବିକି ଛଡ଼େଇ ଆଣିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା କରିବା ପାଇଁ ନୟାଗଡ଼ ଲୋକ ପ୍ରସ୍ତୁତ ହେଇଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ନୟାଗଡ଼ ବିକାଶ ମଞ୍ଚ ଏବଂ ନୟାଗଡ଼ ହେମେନ୍ଦ୍ର ସେନା ଆହ୍ୱାନରେ ଏଇ ଯେଉଁ ଦାବି ନୟାଗଡ଼ ଜିଲ୍ଲାପାଳ ଗ୍ରହଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେହି ଦାବିପତ୍ରକୁ ପଠାବେ ବୋଲି ନୟାଗଡ଼ ଜିଲ୍ଲାପାଳ ଆନ୍ଦୋଳନକାରୀମାନଙ୍କୁ ଏନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଗାମୀ ଦିନରେ ଏହି ଦୁଇ ଦାବିକୁ ସରକାର କେତେ ଗୁରୁତ୍ୱ ଦେଉଛନ୍ତି ଆଉ ଏ ଦାବିକୁ କେତେ ଦୂର ପୂରଣ କରାଯାଉଛି, ତାକୁ ହିଁ ଅପେକ୍ଷା। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜୟେନ୍ଦ୍ର ବେହେରା, ଓଟିଭି।